ଦେଖନ୍ତୁ, ସବୁଠି ଗୋଟେ ଉତ୍ସବର ଆଲୋକର ଉତ୍ସବ ଏବଂ ସମସ୍ତେ ସବୁଠି ଗୋଟେ ଆନନ୍ଦର ଉତ୍ସବ। ଆପଣ ଦେଖିପାରିବେ ଏଠି ସମସ୍ତେ ଦୀପାବଳି ପାଳନ ପାଇଁ ସମସ୍ତେ ଏକାଗ୍ରତ ହୋଇଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍ସାହ, ଯେହେତୁ ଦୀପାବଳି ପ୍ରତି ବର୍ଷକୁ ଥରେ ଆସେ ଏବଂ ଏଇ ଦିନ ଆଲୋକର ପର୍ବ ପାଳନ୍ତି ସମସ୍ତେ, ବିଭିନ୍ନ ପ୍ରକାର ବାଣ ଫୁଟାନ୍ତି, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ, ମହିଳା ପୁରୁଷ ଆରମ୍ଭ କରି ସମସ୍ତେ କିନ୍ତୁ ଏ ବାଣରେ ବାଣ ଫୁଟାନ୍ତି ଏବଂ ମଜା ନିଅନ୍ତି। ଘରେ ଆଜି ବଡ଼ ବଡ଼ୁଆଙ୍କୁ ମଧ୍ୟ ପୂଜା ହୋଇଥାଏ ଏବଂ ଆଲୋଚନା କରିବା। ମା, ଆଜି ବାଣ, ଆଜି ଦୀପାବଳି, ବାଣ ଫୁଟେଇଲେ
ଖୁସି ଲାଗୁଛି ଆଉ ପିଲାମାନଙ୍କୁ ଖୁସି ଦେଖିଲେ ଆମକୁ ଖୁସି ଲାଗୁଛି।
ଆପଣ ଦେଖିବେ ସମସ୍ତେ ଆଜି ଦୀପାବଳି ପାଳନରେ ଏକାଗ୍ରତା ହୋଇଛନ୍ତି। କ'ଣ କହିବେ ମ୍ୟାଡ଼ାମ, ଆଜି ଦୀପାବଳି ସମସ୍ତେ ପାଳନ କରୁଛନ୍ତି, ପିଲାଠୁ ବଡ଼ ସମସ୍ତେ?
ଦୀପାବଳି ଆମ ହିନ୍ଦୁମାନଙ୍କର ଗୋଟେ ଭଲ ପର୍ବ, ଆଉ ସମସ୍ତେ ମିଶିକି ଏନ୍ଜୟ କରୁଛୁ, ଆଉ ଫ୍ୟାମିଲି ସାଙ୍ଗେ ଏନ୍ଜୟ କରୁଛୁ।
ଦେଖନ୍ତୁ, ପିଲାଠୁ ବଡ଼ ସମସ୍ତେ ଦୀପାବଳିରେ ପାଳନ କରୁଛନ୍ତି। ଦେଖିବେ ଯେମିତିକି ସମସ୍ତ ପରିବାର ରହୁଛନ୍ତି, କୌଣସି କିଛି ଅଘଟଣ ନ ହେବ, କେମିତି ସମସ୍ତେ ମିଳିମିଶିକି ପାଳନ କରିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆମେ ଆଲୋଚନା କରିବା ମହିଳାମାନଙ୍କ ସହିତ ମଧ୍ୟ। ମ୍ୟାଡ଼ାମ, ଦୀପାବଳି ପାଳନ କରୁଛନ୍ତି, କ'ଣ କହିବେ, କେତେ ଖୁସି ଲାଗୁଛି ଏବଂ ଦୀପାବଳି ଆଜିର
ବହୁତ ଖୁସି ଲାଗୁଛି ଏ ଦୀପାବଳିଟା, କାହିଁକି ଯେତିକି ଆମେ ବାଣ ଫୁଟେଇଛୁ ଆଜି, କେଉଁ ବର୍ଷ ମୁଁ ଏତେ ଫୁଟେଇନି, ସେଇଟା ବି ବହୁତ ଖୁସି।
ପିଲାମାନଙ୍କୁ କେମିତି ସୁରକ୍ଷିତ ଭାବେ ରଖୁଛନ୍ତି?
ପିଲାମାନଙ୍କୁ ସବୁ କହିଛୁ ଜାଗ୍ରତରେ ବାଣ ଫୁଟା ବୋଲି, କଟନ ଡ୍ରେସ୍ ପିନ୍ଧେଇଛୁ, ଯେମିତି ନିଆଁ କିଛି ହେଲେ ପଡ଼ିବନି ଯେମିତି ତାଙ୍କ ଉପରେ, ତାଙ୍କ ସେଫ୍ଟି ପାଇଁ ସବୁ କହିକିରି ଛାଡ଼ିଛୁ।
ଆଜି କ'ଣ ପୂଜା ପର୍ବାଣୀ, ଆଜି ପୂଜା କ'ଣ କଲେ?
ହଁ, ପୂଜା ଆଜି ବଡ଼ମାନଙ୍କୁ ଯୋଉ ଡାଙ୍ଗ ଦେଖାହବ ସେଇଟା ଦେଖେଇଛୁ। ପୂଜା ମାଙ୍କୁ ନେଇକିରି ମା ଶିଖେଇଲେ ଯେମିତି ପୂଜା କରିବାର ସବୁ ବର୍ଷ ସେମିତି କରିଛୁ ପାଳନ।
ଦେଖନ୍ତୁ, ପୂଜା ତ କରିଛନ୍ତି, ତା ସହିତ ତାଙ୍କୁ ମଧ୍ୟ ଦେଖୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆଜି କେମିତି ପାଳନ କଲେ, ଯେହେତୁ କି ଦୀପାବଳିରେ ଧୂଆଁ ସ୍ମୋକ୍ ହେଉଛି, ଆପଣମାନେ କେମିତି କ'ଣ ପାଳନ କଲେ?
ଆମେ ସମସ୍ତେ ସବୁ ଫ୍ୟାମିଲି ସହିତ ମିଶିକି ଗ୍ରୀନ୍ ଦିୱାଲି ବନେଇଲୁ। ଏତେ ପଲ୍ୟୁସନ୍ ହବନି ଭଳିଆ ଦିୱାଲି ମନଉଥିଲୁ। ସମସ୍ତେ ମିଶି ବାଣ୍ଟି ସବୁ ବନେଇଲୁ। ଛୋଟ ପିଲାମାନେ ଅଲଗା ଦିୱାଲି ବନଉଥିଲେ, ବଡ଼ମାନେ ଅଲଗା ଦିୱାଲି ବନଉଥିଲେ।
କେମିତି ସୁରକ୍ଷିତ କେମିତି ରହିବ, କେମିତି କିଛି ନିଆଁ ଲାଗିବନି, ସେଇଟାକୁ ନେଇ କେମିତି କଲେ?
ଆମେ ଟିକେ ଅଲଗା ଜାଗାକୁ ଯାଇକି ବନେଇବୁ, ଯୋଉଠି ପିଲାମାନେ ବେଶୀ ନଥିବେ, ସେଇ ଜାଗାରେ ଏମିତି ବନେଇବା କଥା।
ଦିୱାଲିର ଦିନ ଗୋଟେ ସମସ୍ତଙ୍କ ଭିତରେ ଉତ୍ସାହ, କେମିତି କ'ଣ ପାଳନ କଲେ, କେମିତି?
ବହୁତ ଭଲରେ ପାଳନ କଲେ। ମୁଁ ବାହାରୁ ଆସିଛି, ମୁଁ ଖାଲି ଛୁଟିରେ ଆସେ, ମୁଁ IT employee, ତ ମୁଁ ଖାଲି ଛୁଟିରେ ଆସିଛି। ତ ସ୍ପେଶାଲି ଦିୱାଲି ପାଇଁ ଟିକେଟ୍ସ ବହୁତ ପ୍ରାଇସି ଥିଲା, ହେଲେ ବି ମୁଁ ଆସିଛି ସେଲିବ୍ରେଟ୍ କରିବା ପାଇଁ। ଭଲ ଲାଗୁଛି ଏଠି ଫ୍ୟାମିଲି ସାଙ୍ଗରେ ସେଲିବ୍ରେଟ୍ କରିବା।
କ'ଣ ବାଣ ଫୁଟେଇଲେ?
ଏବେ ତ ସବୁ ସାରି ହିଁ ଦେଲୁ, ଫର୍ଷ୍ଟ ହାଫ୍ ଆନ୍ ଆୱାର ହିଁ ସବୁ ସାରିଦେଲୁ। ଆଉ କୁମ୍ଫି ମୁମ୍ଫି ସବୁ ଏ ବର୍ଷ ଭଲରେ ଫୁଟେଇଲୁ ଏଥର।
ଦେଖନ୍ତୁ, ଗୋଟେ କୁହାଯାଉଛି ଗ୍ରୀନ୍ ଦୀପାବଳି ପାଳିବା ପାଇଁ, ଅଧିକ ପଲ୍ୟୁସନ୍ ନ କରିବା ପାଇଁ।
ହଁ, ଡେଫିନେଟଲି ଗ୍ରୀନ୍ ଦୀପାବଳି should ବି, ମାନେ ଏଇଟା ଗୋଟେ କରିବା କଥା। ଆମେ ବି ଟ୍ରାଏ କରୁଛୁ କି ଯାହା ଛୋଟ ଛୋଟ ବାଣ ଯୋଉଟାରେ ସ୍ମୋକ୍ ବେଶୀ ନ ଆସେ ସେଇଟା କରୁ, ଆଉ ସେଇଟା ଧ୍ୟାନ ରଖିବା କଥା। ଆଉ
ମ୍ୟାଡ଼ାମ, କ'ଣ କହିବେ, ଆଜି ତ ଦୀପାବଳିରେ କ'ଣ କଲେ?
आज घर पूरा साफा करके रंगोली अच्छा से डाल के और हम लोग दीपावली सेलिब्रेट कर रहे हैं। सभी फैमिली मेंबर्स मिलके हैप्पीली बहुत एंजॉय किए हैं आज दिवाली।
देखो, ये तो पटाखे जलाने के लिए छोटे बड़े सबके मन में उत्साह होता है, आप कैसे पालन?
हम लोग भी बहुत हैप्पीली फैमिली सब मिलके ही हैप्पीली करते हैं ना, तो इसलिए सभी को अच्छा लगता है। सभी फैमिली मिलके एक ही जगह रहते हैं।
पूरा गली का सब लोग मिलके?
नहीं, पूरा फैमिली मेंबर्स, गली हम लोग जरूरत ही नहीं है, फैमिली मेंबर्स ही बहुत सारे हैं हमारे।
ମା, କ'ଣ କହିବେ, ପାଳନ କଲେ?
ମୁଁ କ'ଣ କହିବି, ଆମ ଫ୍ୟାମିଲି ସାଙ୍ଗରେ ସମସ୍ତେ ଭାଇ ଭଉଣୀ ଆଉ ପୁଅ ବୋହୂ ସମସ୍ତେ ମିଳାମିଶା ହେଇକିନା ଭଲ ହ୍ୟାପିରେ ଦୀପାବଳି କରୁଛୁ ଛୁଆମାନେ ସାଙ୍ଗେ ମିଶି, ନାତି ନାତୁଣୀ ସାଙ୍ଗରେ। ଆଉ ଆଜି ଏତେ ଶ୍ରଦ୍ଧା ହେଉଛି ଯେ ଆଉ ବେଶୀ ଖୁସି ଲାଗିଲା ମୋତେ ଆଜି।
ହଁ, କ'ଣ କହିବେ ମ୍ୟାଡ଼ାମ, ଦୀପାବଳି ପାଳନ କଲେ? ଦେଖନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଖୁସି ଥିଲା, ଯେହେତୁ କି ଦୀପାବଳି ପିଲାଠୁ ବୁଢ଼ା ଏବଂ ଛୋଟ ପିଲାମାନଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ଦୀପାବଳି ପାଳିବେ ସେଥିପାଇଁ କଟନ କପଡ଼ା ଲଗାଇ ଏବଂ ବାଣ ଫୁଟେଇଥିଲେ ଏବଂ ଯେମିତିକି କୌଣସି ଲୋକ ସେଥିରେ କ୍ଷତି ହେବନି ଏବଂ ଅତିରୁ ଅତି କମ୍ ଭାବ ପରିମାଣରେ ଯେମିତିକି ପଲ୍ୟୁସନ୍ ହେବ ସେଥିପାଇଁ କରିଥିଲେ। ଆମେ ଅନ୍ୟ ଲୋକମାନେ ଅଛନ୍ତି, ଦୀପାବଳି ପାଳନ କଲେ ଏବଂ ସମସ୍ତଙ୍କ ଭିତରେ ଉତ୍ସାହ, କେମିତି ଗ୍ରୀନ୍ ଦୀପାବଳି ପାଳନ କରିବେ ସବୁ ମଧ୍ୟ ଚିନ୍ତା ରହୁଛି। ଆଉ କେମିତି କ'ଣ ପାଳନ କଲେ?
ଆଜିର ଡେଟ୍ରେ ଏନଭାୟରମେଣ୍ଟାଲ ଇସ୍ୟୁଟା ଯେଉଁଟା ରହୁଛି ସେଇଟା ବହୁତ ହି ଇମ୍ପୋର୍ଟାଣ୍ଟ। ଆମେ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ସଚେତନ କରିଛୁ, ପିଲାମାନଙ୍କୁ ବି କହିଛୁ ଆମେ ଯେ ଏଇଟା ଆମେ ଗ୍ରୀନ୍ ଦିୱାଲି ପାଳନ କରିବା, ସୋ that ଏନଭାୟରମେଣ୍ଟଟା ପ୍ରଦୂଷଣ ଯେମିତି ବହୁତ କମ୍ ହେବ। ଆଉ ସେଇଟା ତ ଆଜିର ଡେଟ୍ରେ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ।
କେତେ ଖୁସି କଲେ ପିଲାମାନେ, କେମିତି କ'ଣ ବାଣ କିଣିଛନ୍ତି?
ବାଣ କିଣା ହେଇଛି, ଆଉ ସଫିସିଏଣ୍ଟ ବାଣ ତ କିଣା ହେଇଛି ପିଲାଙ୍କ ପାଇଁ, because ଏଇଟା ତାଙ୍କର ଗୋଟେ ସବୁଠୁ ଏକ୍ସାଇଟେଡ୍ ଡେଟା ବୋଲିକି ଆମେ ମାନି ନେଉଛୁ।